ଭକ୍ତି ଜୀବନ କନକ୍ଲୁଜନ, ଭକ୍ତି ଜୀବନରେ ଏକ ସିଦ୍ଧାନ୍ତ ଦିଆଗଲା ଯେ ତୁମେ ନାମ କରିବ, ଭଗବାନଙ୍କର ଗୁରୁଙ୍କର ସେବା କରିବ। ସେଇ ଦୁଇଟା ସରଳ ସିଦ୍ଧାନ୍ତକୁ ବି ଆମେ ଗ୍ରହଣ କରିପାରିବାନି। ଏତେ ଜଟିଳ ଜୀବନ। ଆଉ କଳିଯୁଗ ଯେତେ ବଢ଼ୁଛି, ମାନେ ଆଶ୍ଚର୍ଯ୍ୟ ଲାଗିବ। ଅଧାର୍ମିକ ଲୋକ ଧର୍ମ କରୁଥିଲେ ପୂର୍ବ କାଳରେ, ଦେଖିବେ, ମାନେ ଖରାପ ଭାବିବେନି, ଅଧାର୍ମିକ ଲୋକ ବି ଧର୍ମ କରୁଥିଲେ। ବର୍ତ୍ତମାନ ଧର୍ମରେ ଆସିଥିବା ବ୍ୟକ୍ତିମାନେ ବି ଧର୍ମ କାର୍ଯ୍ୟ କରିବା ପାଇଁ ତାଙ୍କର ପ୍ରବଣତା ଆସୁନି। ଏତେ ବଡ଼ ବଡ଼ ମାନେ ପରିବର୍ତ୍ତନ ଗୋଟେ କଳିର ହେଉଛି, ଏଥିପାଇଁ କାହାକୁ ଦୋଷ ଦେଇ ହେବନି। କଳିର ପ୍ରଭାବଟା ଏଇଟା। ଯେ ପର୍ଯ୍ୟନ୍ତ ଆମେ ମହାପ୍ରଭୁଙ୍କର ପଦାଙ୍କ ଅନୁସରଣ କରି ନାମ ସଂକୀର୍ତ୍ତନ ଠିକ୍ସେ ନ କରିବା, ଗୁରୁଦେବ କୁହନ୍ତି, ଯିଏ ଶୁଦ୍ଧ ନାମ କରିବନି, କଳି ତା ଭିତରେ ପଶିଯିବ। ତୁମେ ଯଦି ଶୁଦ୍ଧ ନାମ ନ କରିପାରିବ, କଳି ଏତେ ଚତୁର ଆଉ ଏତେ ପ୍ରଭାବଶାଳୀ, ସେ ପଶିଯିବ। ସେ ଘର ହଉ, ମଠ ହଉ, ମନ୍ଦିର ହଉ, କେଉଁଥିରେ ତା ଯୁଗଟା ତା ଜାଗାରେ ଆମେ ଘର କରିକି ରହିଛେ ଏଠି। ଆଉ ଆମର ଲକ୍ଷ୍ୟ ହିଁ ଶୁଦ୍ଧ ନାମ, କୃଷ୍ଣ ପାଇବା।